ନମସ୍କାର, ମୁଁ ଶିବାନୀ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ବାଲା ରେସିପି। ଆଜିର ରେସିପିଟି ଏକଦମ ସହଜିଆ ଆଉ ଟେଷ୍ଟି ମଧ୍ୟ, ଦେହ ପାଇଁ ତ ବହୁତ ହିତକର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି। ଦଲିଆ ଉପମା ପାଇଁ ଆମେ ଏଠି ନେଇଯାଇଛେ, ମୁଁ ଏଠି ଗୋଟେ ବାଉଲରେ, ଗୋଟେ ବାଉଲ ପାଖାପାଖି ହେବ, ମୁଁ ଦଲିଆ ନେଇଯାଇଛି, ଯେଉଁଟାକି ଏଇଟା ମଲ୍ଟିଗ୍ରେନ୍ ଦଲିଆଟା। ଆପଣ ଚାହିଁଲେ ନର୍ମାଲ୍ ଦଲିଆଟା ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଦଲିଆଟିକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଗୋଟେ ପ୍ରେସର୍ ନେଇଯାଇଛେ। ଚାଲନ୍ତୁ, ଯେହେତୁ ଏଇ ବାଉଲରେ ଆମେ ନେଇଥିଲେ ଦଲିଆଟି ମେଜରମେଣ୍ଟ କରିକି, ଆମେ ଏଇ ବାଉଲରେ ମେଜରମେଣ୍ଟ କରିକି ପାଣିଟି ଦେବା। ଏଠି ଗୋଟେ ବାଉଲ ଯେହେତୁ ଦଲିଆ ନେଇଥିଲେ, ଆମେ ଏଠି 2 ବାଉଲ ପାଣି ଦେବା। ଦଲିଆ ଟିକେ ତ ଆମେ ଧୋଇ ନେଇଛେ, ଚାଲନ୍ତୁ ପ୍ରେସର୍ ଦେଇ ନେବା। ଏବେ ଆମେ ଏଥିରେ ହାଲକା ଭାବରେ ଟିକେ ଲୁଣ ପକାଇ ନେବା, ଗୋଟେ ଡ୍ରପ୍ ରିଫାଇନ୍ ତେଲ ଦେଇନେବା। ଏଇଠି ଆମେ ପ୍ରେସର ଲିଡ଼୍ଟି ଲଗାଇ ଦେଇଛେ। ଚାଲନ୍ତୁ ଗୋଟେ ହୁଇସିଲ୍ ଆସିବାକୁ ଦେବା। ଗୋଟେ ହୁଇସିଲ୍ ଦେଲା ପରେ ଦଲିଆଟି ଦେଖିପାରୁଥିବେ, ଏଠି ଭଲ ଭାବରେ ଆମର ସଫ୍ଟ ହେଇକି ସିଝି ଯାଇଛି। ଏବେ ଚାଲନ୍ତୁ, କିଛି ଭେଜିଟେବଲ୍ସ ମୁଁ ରଖିଛି ଉପମା ପାଇଁ, ଯେଉଁଟାକି ଦେଖ, ଏଠି କିଛି ଗାଜର ନେଇଛେ, କିଛି ପିଆଜ, କିଛି ବନ୍ଧାକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଏବଂ କୋରା କିଛି ଅଦା ଏବଂ କଞ୍ଚା ଲଙ୍କା। ଆଉ ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେଉଁଟାକି ଛୋଟ ଛୋଟ କରିକି କାଟିକି ରଖିଛେ। ଚାଲନ୍ତୁ ଏବେ ଉପମାର ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଗ୍ୟାସ୍ଟି ଅନ୍ କରିଦେଇଛେ, କଡ଼େଇଟି ବସାଇ ଦେଇଛେ। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ କିଛି ରିଫାଇନ୍ ତେଲ ଦେଇନେବା, କିଛି ସୋରିଷ ଏବଂ ଜିରାର ଗୋଟେ ଫୁଟଣ ଦେଇଦେବା। ଏବେ ଆମେ କୋରା ଅଦା ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। କାଟିକି ରଖିଥିବା ପିଆଜ ଟିକେ ମଧ୍ୟ ଦେଇଦେବା। ଚାଲନ୍ତୁ ହାଲକା ଭାବରେ ପିଆଜକୁ ଭାଜି ନେବା। ଏବେ ଚାଲନ୍ତୁ ଆଉ ସବୁ ପରିବା ଗୁଡ଼ା ଦେଇଦେବା। ପରିବାକୁ ଆମେ ହାଲକା ଭାବରେ ଏଠି ମିଶାଇ ନେବା। ଏବେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଯେହେତୁ ଆମେ ଦଲିଆରେ ହଳଦୀଟା ପକାଇ ନଥିଲେ ବଏଲ୍ କଲାବେଳେ। ଲୁଣ ଟିକେ ଦେବା। ପରିବା ଟିକେ ଚାଲନ୍ତୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ପରିବାଟି ଏଠି ପୁରା ସଫ୍ଟ ହେଇଯାଇଛି। ଚାଲନ୍ତୁ ଲିଡ଼୍ଟି ଲଗାଇ ନେବା। ପରିବାଟି ତ ଆମର ସିଝି ଆସିଲାଣି। ଏବେ ଚାଲନ୍ତୁ ଟମାଟୋଟି ରଖିଥିଲେ ଦେଇଦେବା। କାଟିକି ରଖିଥିବା ଟମାଟୋଟି ଦେଲା ପରେ ଚାଲନ୍ତୁ ଭଲ ଭାବରେ ପରିବାଟିକି ମିଶାଇ ନେବା। ପରିବାଟି ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ସିଝେଇକି ରଖିଥିବା ଦଲିଆଟି ଦେଇନେବା, ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ କ'ଣ କରିବା ନା, ଆମେ ଏମିତି ଗରମରେ ଛାଡ଼ିଦେବା, ଯେମିତି ପାଣିଟି ଆମର ସକ୍ କରିଯିବ। ଏବେ ଚାଲନ୍ତୁ କିଛି ଧନିଆ ପତ୍ର ପକାଇ ନେବା ଏବଂ ଗରମ ଗରମ ସର୍ଭ କରିବା ଆମର ଦଲିଆ ଉପମା। ସକାଳ ଜଳଖିଆରେ ନିଶ୍ଚୟ ସାମିଲ କରନ୍ତୁ ଏମିତି ଥରେ ଦଲିଆ ଉପମା। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ହଁ ସାଙ୍ଗମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।